ଶୂନ୍ୟ ହୋଇଛି ଧାମନଗର ବ୍ଲକର ଶହୀଦନଗର, ଅସୁରାଳି, ଧୁସୁରୀ ଓ ଦୋବଲ। କରୋନା ମହାମାରୀକୁ ନେଇ ଲୋକ ଯେ ବେଶ୍ ସଚେତନତା, ତାହା ଏଥିରୁ ସ୍ପଷ୍ଟ ହେଉଛି। ଲୋକ ଘରୁ ତ ବାହାରି ନାହାନ୍ତି, ଦୋକାନ ବଜାର ବି ସବୁ ବନ୍ଦ। ଏହି ଅବସରରେ କେତେକ ବିଶିଷ୍ଟ ବ୍ୟକ୍ତିଙ୍କ ପ୍ରତିକ୍ରିୟା ନେଇଥିଲେ ଆମ ପ୍ରତିନିଧି। ବିବିସି ସଭାପତି ରଘୁନାଥ ଲେଙ୍କା, ଅସୁରାଳି ବଣିକ ସଂଘର ସଭାପତି ଡକ୍ଟର ସଦାନନ୍ଦ ଦାସ ପ୍ରତିକ୍ରିୟା ଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପରାମର୍ଶ ଓ ସୁବିଚାର ଓଡ଼ିଶାବାସୀଙ୍କ ପାଇଁ ଫଳପ୍ରଦ ହୋଇଛି, ଯାହାକି କରୋନା ପ୍ରତିହତରେ ସହାୟକ ହେବ। ଲୋକଙ୍କ ସହଯୋଗ ଓ ତ୍ୟାଗ ହିଁ ସ୍ଥିତିର ମୁକାବିଲା ପାଇଁ ଶକ୍ତି ଦେଇଛି। ସତର୍କତା, ସଚେତନତା ଓ ସାମାଜିକ ଦୂରତା ହିଁ କରୋନାରୁ ମୁକ୍ତି ଦେବ ବୋଲି ସେମାନେ କହିଛନ୍ତି।
ମେଣ୍ଟେନ୍ କରିବେ, ସେଇ ବିଷୟ ଉପରେ ଆମେ ଆମର ବଜାର କମିଟିରୁ ସବୁବେଳେ ସଚେତନ କରାହେଇଛି। ଆମର ବଜାର କମିଟି ତରଫରୁ ମୋର ସହଯୋଗୀ ଉପସଭାପତି ହରିହର ବେହେରା, ଆମର ବଡ଼ ଉପଦେଷ୍ଟା ଶ୍ରୀଯୁକ୍ତ ଅପ୍ରଚରଣ କବି ଏବଂ ଆମର କୋଷାଧ୍ୟକ୍ଷ ଶ୍ରୀ ବାବୁ ଗୁରୁଜୀ, ସେମାନେ ସବୁ ଉପସ୍ଥିତ ଅଛନ୍ତି। କିନ୍ତୁ ଆମର ହାଟର ସପ୍ତାହର ଦୁଇଥର ହାଟ କରାଯାଏ। ସେଇ ହାଟଟା ଅସଳି ବଜାର ଠାରୁ ଡିଷ୍ଟାନ୍ସ ମେଣ୍ଟେନ୍ କରି କାଳୀପଡ଼ିଆରେ କରାଯାଏ। ସବୁ ଲୋକଙ୍କୁ ସକାଳ 7ଟାରୁ ସକାଳ ଦିନ 10ଟା ଭିତରେ ବଜାର ହାଟ ଶେଷ ସମାପ୍ତ କରାଯାଏ ଏବଂ ସକାଳ 7ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଯେଉଁ ଗାଇଡ଼ଲାଇନ୍ ଗଭର୍ଣ୍ଣମେଣ୍ଟର, ତା ପାଳନ କରାଯାଏ। ଆଉ ବଜାରକୁ ଦୁଇଥର ଆମେ ସାନିଟାଇଜେସନ୍ କରିଛୁ, ଲୋକମାନଙ୍କୁ ମାସ୍କ ବଣ୍ଟନ କରିଛୁ ଏବଂ ଆମ ବଜାର କେମିତି ଶାନ୍ତି ଶୃଙ୍ଖଳା ରହିବ, କରୋନା କେମିତି ଦୂରେଇକି ରହିବ, ସମସ୍ତେ କେମିତି ଆରୋଗ୍ୟ ରହିବେ, ଆମେ ସବୁବେଳେ ଜଗନ୍ନାଥଙ୍କର ପ୍ରାର୍ଥନା କରୁଛୁ। ଏବଂ ଏଇ ଅନୁଷ୍ଠାନ ଆମର ନ୍ୟୁଜ୍ ଓଡ଼ିଆ ଏବଂ ସାଇ ଟିଭି ତଥା ITV ତରଫରୁ ଯେଉଁ ପ୍ରୟାସ କରାହେଇଛି, ଆମେ ବଜାର କମିଟି ସେମାନଙ୍କୁ ଧନ୍ୟବାଦ ଦେଉଛି। ଆଗାମୀ ଦିନରେ କରୋନା ଦୂର ହେଉ, ଜଗନ୍ନାଥ ସମିତିକୁ ଭଲ ରଖନ୍ତୁ।
ଏଇ ଯେଉଁ ଆଜି ଯେଉଁ ଲକଡାଉନ, ଶେଷ ଲକଡାଉନ, ଅସଳି ବଜାର କେମିତି କ'ଣ ପାଳନ କରୁଛି?
ଆଜି ଯେଉଁ ଏଇ ଯେଉଁ ଚାଲିଛି ଆମର ଲାଷ୍ଟ ସଟଡାଉନ୍, ପୁରା ବଜାର ପୂର୍ଣ୍ଣ ମାତ୍ରାରେ ବନ୍ଦ ଅଛି। କୌଣସି ଦୋକାନ ଖୋଲା ନାହିଁ। ସବୁ ଲୋକମାନେ ନିଜ ନିଜ ଘରେ ରହିଛନ୍ତି। ଖାଲି ମେଡ଼ିସିନ ଷ୍ଟୋର, ଯେହେତୁ ଏତେ ଅତ୍ୟାବଶ୍ୟକ ଜିନିଷ, ସେଇ ଦୃଷ୍ଟିରୁ ଅତ୍ୟାବଶ୍ୟକ ଜିନିଷ ପାଇଁ ମେଡ଼ିସିନ ଷ୍ଟୋର ଖୋଲା ଅଛି। ଆଉ ସମସ୍ତ ଦୋକାନ ବନ୍ଦ ଅଛି। ସମସ୍ତେ ୟାକୁ ଦୃଢ଼ତାର ସହିତ ପାଳନ କରୁଛନ୍ତି।
ଧନ୍ୟବାଦ।
ମୁଁ ରଘୁନାଥ ଲେଙ୍କା, ସଭାପତି, ବାଲେଶ୍ୱର ଭଦ୍ରକ ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କ। କରୋନା ତ ସମସ୍ତ ଲୋକଙ୍କର ଆଜି ମୁଣ୍ଡବିନ୍ଧାର କାରଣ ହେଇଛି। ଏ କରୋନା ସମୟରେ ଲୋକମାନଙ୍କ ଭିତରେ ଯେତେ ପରିମାଣରେ ସଚେତନତାର ଆବଶ୍ୟକତା ରହିଛି ବା ଯାହା ରାଜ୍ୟ ସରକାରଙ୍କ ଯେଉଁ ନିର୍ଦ୍ଦେଶ, ତାକୁ ଗ୍ରାମାଞ୍ଚଳରେ ପ୍ରାୟ 100% ପାଳନ କରିବାରେ ସାଧାରଣ ଲୋକେ ସକ୍ଷମ ହେଉନାହାନ୍ତି। ସେ ଏକ କାରଣ। ଦ୍ୱିତୀୟରେ ହେଉଛି, କରୋନା ପ୍ରତି ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ସାମାଜିକ ଦୂରତ୍ୱ ରକ୍ଷା କରିବା, ମାସ୍କ ପିନ୍ଧିବା, ସାନିଟାଇଜେସନ କରିବା, ଏସବୁ କାର୍ଯ୍ୟକ୍ରମରୁ ଯଦି ବିରତ ରହିବା, ତାହେଲେ କରୋନାକୁ ପ୍ରତିହତ କରିବା ସମ୍ଭବ ହେବ ନାହିଁ। ତେଣୁ ବେଶୀ କୃତଜ୍ଞତା ଜଣାଇବି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଯେ ଓଡ଼ିଶାରେ, ସାରା ପୃଥିବୀରେ କରୋନା ଯେଉଁଭଳି ବ୍ୟାପକ ରୂପ ଧାରଣ କରିଛି, ଓଡ଼ିଶାରେ ସେ ବହୁତ ନିୟନ୍ତ୍ରିତ ଅଛି ଏବଂ ବିଶେଷ କରି ଯେଉଁ କ୍ୱାରେଣ୍ଟାଇନ୍ ସିଷ୍ଟମ କରାଯାଇଛି, ବାହାରୁ ଯେଉଁମାନେ ଆସିବେ ସେମାନେ କ୍ୱାରେଣ୍ଟାଇନ୍ରେ ରହିବେ। ଆଜି ଦେଖାଦେଇଛି, ଓଡ଼ିଶାରେ ଯାହା ବି ବାହାରୁଛି, ମ୍ୟାକ୍ସିମମ୍ ସେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ପଜିଟିଭ୍ କେସ୍ ଚିହ୍ନଟ ହେଇଛି। ତେଣୁ ନିଶ୍ଚିତ ଭାବରେ ଏ କଥାକୁ ଆମେ ଯଦି ହୃଦୟଙ୍ଗମ କରିବା, ନିଜେ ସଚେତନ ହେବା ଏବଂ ସଚେତନ ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚେଇବା, ନିଶ୍ଚିତ ଭାବରେ ଓଡ଼ିଶାରେ କରୋନା ପ୍ରତିହତ ହେବ। ଏବଂ ବିଶେଷ କରି ଶହୀଦନଗର ଅଞ୍ଚଳରେ ମାର୍କେଟରେ ଯେହେତୁ ଆଜି ସଟ୍ଡାଉନ୍, ବଜାରର ସମସ୍ତ ଦୋକାନ ବଜାର ସମସ୍ତ କାର୍ଯ୍ୟକ୍ରମ ବନ୍ଦ ଅଛି। ସାଧାରଣ ଲୋକେ ବି ବଜାରରେ ପ୍ରାୟ କେହି ନାହାନ୍ତି। କେବଳ କ୍ୱାରେଣ୍ଟାଇନ୍ ସେଣ୍ଟରର ଯେଉଁମାନେ ରକ୍ଷଣାବେକ୍ଷଣ କରୁଛନ୍ତି, ସେଇମାନେ ସେ ଦାୟିତ୍ୱ ବୁଝୁଛନ୍ତି। ଏବଂ ଆଶା କରିବି ଆଗାମୀ ଦିନରେ ଅଧିକ ସଚେତନ ଆମେ ହେବା, ସଚେତନ ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚେଇବା ଏବଂ ନିଶ୍ଚିତ ଭାବରେ କରୋନା ପ୍ରତିହତ ହେବ। ଏବଂ ଆଜି ଦିନରେ ଓଡ଼ିଶା ଯେଉଁଭଳି ପ୍ରଶଂସା ଭାଜନ ହେଇଛି ସାରା ବିଶ୍ୱରେ କରୋନାର ମୁକାବିଲା କରିବାରେ, ନିଶ୍ଚିତ ଭାବରେ ଆମେ ତାକୁ ସଫଳ ହେବା।
ଧାମନଗରରୁ ସନ୍ତୋଷ କୁମାରଙ୍କ report, ITV.
Shoe Plaza. A reliable shoe point in your town. All branded company shoes you can find under one roof. Shoe Plaza, near Sunshine Mission School, Kacheri Bazaar, Bhadrak. For detail, contact 9090500100, 8249241916.